ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ପଣସ କଠାର ରେସିପି ସେୟାର କରିବି, ଯାହା ଖାଇବାକୁ ଠିକ୍ ମାଂସ ତରକାରୀ ପରି ଲାଗିବ। ବର୍ତ୍ତମାନ ତ ପଣସ କଠା ମାର୍କେଟରେ ବହୁତ ପରିମାଣରେ ଆଭେଲେବଲ୍ ଅଛି, ତ ସେଥିପାଇଁ ମୁଁ ଏହି ରେସିପିଟି ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ, ଏଇଠି ମୁଁ ମାର୍କେଟରୁ ପଣସ ନେଇ ଆସିଥିଲି। ଏଇଟା ମୋର ପାଖାପାଖି 300 ଗ୍ରାମ ପଣସ ଅଛି। ତା'ର ମିଡ଼ିଲ୍ ପାର୍ଟର ଏହି ମଝି ଅଂଶଟିକୁ ବାହାର କରିନେବେ। ଏଇଟା ମୋର ଅଲରେଡ଼ି ମାର୍କେଟରୁ କଟା ହେଇକି ଆସିଛି ପଣସ, ତଥାପି ମୁଁ ଏହାକୁ ଆଉ ଟିକେ ଭଲ ଭାବରେ ସାଇଜରେ କାଟି ନେଉଛି। ଆଉ ପଣସର ଏଇ ମିଡ଼ିଲ୍ ପାର୍ଟଟା ଯଦି ଥିବ ତ ପଣସ ତରକାରୀ କଷା ଲାଗିବ। ତେଣୁ ଏଇଭଳି ଭାବରେ ଆମେ ସବୁ ପଣସକୁ ସମାନ ଭାଗ ସମାନ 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 ସାଇଜରେ କାଟି ନେବା ଆଉ ତା'ର ମଝି ଅଂଶଟାକୁ ବାହାର କରିନେବା। ଏଇଭଳି ଭାବରେ ମୁଁ ସବୁ ପଣସକୁ କାଟି ନେଇଛି ଆଉ ପଣସ ଗୁଡ଼ିକୁ ଏଠି ଧୋଇ ନେଇଛି। ଆଉ ତା ସାଙ୍ଗରେ ଏଇଠି ରଖିଛି ଦୁଇଟି ଆଳୁ। ଆଳୁ ଦୁଇଟାକୁ ମୁଁ ବଡ଼ ବଡ଼ ସାଇଜର ଏମିତି କାଟିକି ନେଇଛି, କାରଣ ପଣସ ସହିତ ଆଳୁ ଦେଇକି ଯଦି ଆମେ ତରକାରୀ କରିବା ତ ଠିକ୍ ମାଂସ ତରକାରୀ ପରି ହିଁ ଲାଗିବ। ଆଉ ନେକ୍ସଟରେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ପାଣି 2 ଗ୍ଲାସ୍ ଦେଇଛି ଆଉ ସେଥିରେ ଲୁଣ ପକେଇଲି ମୁଁ ହାଫ୍ ଚାମଚ। ଆଉ ଏହାକୁ ଟିକେ ଗୋଳେଇ ନେବା, ଯେପରି ଲୁଣଟି ପାଣିରେ ମିଶିଯିବ। ତାପରେ ମୁଁ ଯେଉଁ ପଣସ କାଟିକି ରଖିଥିଲି, ସେ ପଣସ ଆଉ ଆଳୁ ସେସବୁକୁ ଦେଇନେବା ଆଉ ଫ୍ଲେମ୍କୁ ହାଇ ରଖିବା। ଫ୍ଲେମ୍କୁ ହାଇ ହିଁ ରଖି ଏହାକୁ ଆମେ ଫୁଟିବା ପାଇଁ ଦେବା। ଏହାକୁ ଟିକେ ମିକ୍ସ କରି ନେବା ଆଉ ଗୋଟିଏ ଢାଙ୍କି ନେବା ଆଉ ଫ୍ଲେମ୍କୁ ହାଇ ରଖି ପଣସଟାକୁ ସିଝିବା ପାଇଁ ଦେବା। ପଣସଟାକୁ ମଝିରେ ମଝିରେ ଟିକେ ଏମିତି ମିକ୍ସ କରୁଥିବେ। ପଣସଟାକୁ ଆମେ ଜମାରୁ ପୁରା ସିଝେଇବାନି, ମାତ୍ର 50% ଆମେ ଏହାକୁ ବଏଲ୍ କରିବା। 50% ପଣସଟା ସିଝିଗଲା ପରେ ମୁଁ ତାକୁ ବାହାର କରି ନେଇଛି। ଆଉ ସେଇ କଡ଼େଇରେ ହିଁ ମୁଁ ଏଠି ସୋରିଷ ତେଲ ପକାଇଲି। ସୋରିଷ ତେଲରେ ପଣସ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣ ସୋରିଷ ତେଲ ଚାହୁଁନାହାନ୍ତି ତ ଅନ୍ୟ ତେଲ ବି ଦେଇପାରିବେ। ଆଉ ଏଇଠି ଯେଉଁ ଆଳୁ ମୁଁ କାଟିକି ଯେଉଁ ଆଳୁ ବି ସିଝେଇକି ରଖିଥିଲି, ତାକୁ ବି ପକାଇ ନେଲି। ଏଠି ମୋ ଆଳୁ ଜମା ବି ସିଝିନି, ମାତ୍ର ହାଫ୍ ବଏଲ୍ ହେଇଛି। ଆମର ଆଳୁ ଆଉ ପଣସ ପୁରା 50% ସିଝିଛି। ବର୍ତ୍ତମାନ ଆଳୁ ଗୁଡ଼ିକୁ ପୁରା ଲାଲ ଲାଲ କରି ଏଭଳିଆ ଭାଜି ନେବା ଆଉ ତାକୁ ବାହାର କରିନେବା। ଆଳୁ ଗୁଡ଼ିକ ଭାଜି ହୋଇସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଆଉ ବଳକା ଯେଉଁ ତେଲ ରହିଲା, ସେଇ ତେଲରେ ହିଁ ମୁଁ ପଣସକୁ ଦେଇନେଲି। ପଣସକୁ ବି ଏଇଭଳି ଭାବରେ ଫ୍ଲେମ୍କୁ ଅନ୍ ରଖି ପଣସକୁ ବି ଏଇଭଳି ଭାବରେ ତେଲରେ ଟିକେ ଭାଜି ନେବା, ଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏହାକୁ ଆମେ ମଝିରେ ମଝିରେ ଗୋଳଉଥିବା, ନହେଲେ ଭଲ ଭାବରେ ଭାଜି ହେବନି ପଣସ। ଏଇଭଳି ପଣସଟାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇକି ଭାଜିବା ଦ୍ୱାରା ପଣସଟା ପୁରା ପରଫେକ୍ଟଲି, ଦେଖନ୍ତୁ, ଏଠି ଭାଜି ହେଇଯାଇଛି। ଆଉ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଆଉ ସେଇ କଡ଼େଇରେ ହିଁ ମୁଁ ତେଲ ଆଉ 3-4 ଚାମଚ ପକାଇଲି ଆଉ ଚିନି ପକାଇଲି ହାଫ୍ ଚାମଚ। ଚିନି ପକାଇବା ଦ୍ୱାରା ତରକାରୀରେ ପୁରା ମାଂସ ତରକାରୀ ପରି ଟେଷ୍ଟ ଆସିଥାଏ। ଚିନି ଟିକେ ମେଲ୍ଟ ହେଇଗଲା ପରେ ମୁଁ ଏଠି ଜିରା ହାଫ୍ ଚାମଚ, ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟି, ଶୁଖିଲା ଲଙ୍କା ଆଉ ଲବଙ୍ଗ 3-4ଟି ଏତିକି ନେଇଛି। ଆଉ ଏହାକୁ ଆମେ ପକାଇ ନେବା ଆଉ ଏହାକୁ ବି ଆମେ ଫୁଟିବା ପାଇଁ ଦେବା। ଆଉ ଏଠି ଦେଖନ୍ତୁ, ମୁଁ 3ଟି ପିଆଜକୁ ପତଳା ପତଳା କାଟିକି ନେଇଛି ଆଉ ଏହାକୁ ବି ଆମେ ଦେଇନେବା। 3ଟି ଏଠି ମୁଁ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି। ମନେ ରଖିବେ, ପିଆଜ ଗୁଡ଼ିକୁ ପୁରା ଏକଦମ ପତଳା ପତଳା କାଟିବେ, ଯେମିତିକି ଆମେ ମାଂସ ତରକାରୀ ପାଇଁ କାଟୁଛେ। ଠିକ୍ ମାଂସ ତରକାରୀ ପ୍ରୋସେସ୍ରେ ହିଁ ଏହି ପଣସ ତରକାରୀ ହେବ। ଆଉ ଏଥିରେ ଟିକେ ମୁଁ ଲୁଣ ଦେଇନେଲି, ଫଳରେ ଆମର ପିଆଜଟା ଭଲ ଭାବରେ ଭାଜି ହୋଇଯିବ। ଆଉ 2ଟି କଞ୍ଚା ଲଙ୍କା ଦେଲି। ଆଉ କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀ ଭଲ ଟେଷ୍ଟ ଆସିଥାଏ। ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି 1 ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବଦଳରେ ଆପଣ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ଆଉ ହଳଦୀ ଗୁଣ୍ଡ ପକାଇଲି ହାଫ୍ ଚାମଚ। ଯେହେତୁ ମୁଁ ତରକାରୀ ରାଗ କରିବା ପାଇଁ ଚାହୁଁନି, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆଉ ଏଠି ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇଲି। ଆଉ ଏଠି ଜିରା ଧନିଆ ପାଉଡ଼ର ପକାଇଲି 1 ଚାମଚ।
ଆଉ ମିଟ୍ ମସଲା ପକାଇଲି 2 ଚାମଚ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲା ପୋଡ଼ିଯିବ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍କୁ ଧୋଇକି ହିଁ ସେଥିରେ ଟିକେ ପାଣି ଦେଇ ନେଲି ଆଉ ଏହାକୁ ଭଲ ଭାବରେ କଷି ନେବା। ଏଇଭଳି ମସଲାଟିକୁ ଏପଟ ସେପଟ କରିସାରିଲା ପରେ ମୁଁ ଏଠି ପକାଇଲି ସ୍ୱାଦ ଅନୁସାରେ ଲୁଣ। ଆଗରୁ ଆମେ ପଣସରେ ବି ଲୁଣ ଦେଇଥିଲେ, ପିଆଜରେ ବି ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ବ୍ୟବହାର କରିଛି। ଆଉ ଆପଣ ଟେଷ୍ଟ ଅନୁସାରେ ଲୁଣ ବ୍ୟବହାର କରିବେ। ଏଠି ମୋର ମସଲା ସବୁ କଷି ହେଇଗଲାଣି ଆଉ ତେଲ ବି ଉପରକୁ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ପଣସ, ତାକୁ ଦେଇନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗ୍ରାଇଣ୍ଡର ଜାରକୁ ଧୋଇକି ଆଉ ଟିକେ ପାଣି ଦେଇନେଲି ମୁଁ, ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମସଲାରେ ଆଳୁ ଆଉ ପଣସକୁ ଭଲ ଭାବରେ କଷି ହେବା ପାଇଁ ଦେବା। ଢାଙ୍କି ନେବା ଆଉ ସ୍ଲୋ ଫ୍ଲେମ୍ରେ ଏହାକୁ କଷି ହେବା ପାଇଁ ଦେବା। ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଆସିଲାଣି ଆଉ ତେଲ ବି ବାହାରେ ଆସିଲାଣି। ଆପଣ ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଲାଣି। ବର୍ତ୍ତମାନ ମୁଁ ଆଉ ଟିକେ ଗୋଳେଇ ନେଉଛି। ଆଳୁ ଆମର ଅଧା ସିଝିଗଲାଣି। ଦେଖନ୍ତୁ ତା ଚାରିପଟୁ ତେଲ ଛାଡ଼ି ଆସିଲାଣି। ଏହାକୁ ଆମେ ଆଉ ଟିକେ ଗୋଳେଇ ନେବା। ଏଠି ବର୍ତ୍ତମାନ ଆମର ଆଳୁ ପଣସ କଷା ପୁରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମର ପୁରା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଠି ଟିକେ ଆଉ ପାଣି ଦେଇ ନେଉଛି, କାରଣ ଏଥିରେ ଟିକେ ପାଣି ଦେବା ଦ୍ୱାରା ମସଲା ଆମର ଆଉ ଟିକେ ସିଝିବ ଆଉ ପଣସରେ ଟିକେ ଝୋଳ ରହିବ, ସେଥିପାଇଁ ଟିକେ ପାଣି ଦେଲି। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ରଖିଥିଲି ଗରମ ମସଲା, ଏହା ମୋର ଘର ତିଆରି ଗରମ ମସଲା, ଏହାକୁ ବର୍ତ୍ତମାନ ଦେଇନେବା। ଶେଷରେ ଗରମ ମସଲା ଦେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଶେଷରେ ଗରମ ମସଲା ଦେଇଛି। ଆଉ ଏଠି ଆଳୁଟା ଦେଖନ୍ତୁ ପୁରା ପୁରା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମର ଆଳୁ ପଣସ ମାଂସ ତରକାରୀ ପରି ଆଳୁ ପଣସ ତରକାରୀ ରେଡ଼ି ହେଇଗଲାଣି। ଏହାକୁ ଟିକେ ଘୋଡ଼େଇ ନେବା, ଯେଭଳି କି ଗରମ ମସଲାଟି ସେଥିରେ ମିକ୍ସ ହେଇଯିବ। ବର୍ତ୍ତମାନ ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଇଛି। ଏଠି ଦେଖନ୍ତୁ ମୋର ଆଳୁ ପଣସ କଷା ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତ ମାର୍କେଟରେ ପ୍ରଚୁର ପରିମାଣରେ ପଣସ ଆଭେଲେବଲ୍ ଅଛି। ଆପଣ ତ ଆପଣଙ୍କ ଅନୁସାରେ ସବୁବେଳେ ପଣସ ତରକାରୀ କରୁଥିବେ। ଏଇଭଳି ପ୍ରୋସେସ୍ରେ ଥରେ ପଣସ ତରକାରୀ କରିବେ, ତିଆରି କରି ଖାଇବେ, କିପରି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।